ବର୍ତ୍ତମାନ ଦେଖ, 100 ଟଙ୍କାରେ ଆମେ ଅଗ୍ନି ସଂଯୋଗ କରିଛେ। 100 ଟଙ୍କାରେ ନିଆଁ ଲାଗିଲା କି? ପିଲାମାନେ, ଆମେ alcohol based hand sanitizer ବା ABHSକୁ ବ୍ୟବହାର କରି ଆମେ ବିଭିନ୍ନ ପ୍ରକାର ପରୀକ୍ଷଣ କରିବା। ଯେହେତୁ ଏହା ହେଉଛି ନିଆଁର ଖେଳ, ତେଣୁ ଏ ପ୍ରକାର ପରୀକ୍ଷଣ କେହି ଘରେ ନିଜେ ବି ଅଭ୍ୟାସ କରିବ ନାହିଁ। ତେଣୁ ଏଠାରେ ଆମେ ପରୀକ୍ଷଣ କରିବା ପାଇଁ ଗୋଟେ ଫାୟାର ଏକ୍ସଟିନଗୁଇସର ଆମେ ରଖିଛେ। ଯେହେତୁ ଆଜିର ଖେଳଟି ହେଉଛି ନିଆଁ ନିଆଁରେ ଖେଳ, ତେଣୁ ଆମେ ଫାୟାର ଏକ୍ସଟିନଗୁଇସର ରଖିଛେ। ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ତାହେଲେ ଆମେ ଫାୟାର ଏକ୍ସଟିନଗୁଇସର ମଧ୍ୟ। ଆମେ ଏଠାରେ କିଛି ହ୍ୟାଣ୍ଡ ସାନିଟାଇଜର ନେଇଛେ ଏବଂ ସେଥିରେ ଅଗ୍ନି ସଂଯୋଗ କରିଛେ ଏବଂ ବର୍ତ୍ତମାନ ଦେଖ, ଏହା ଭଲ ଭାବରେ ଲାଗିଯାଇଛି ଏବଂ ତାକୁ ମଧ୍ୟ ଆମେ ନିଆଁ ଲଗାଇ ପାରୁଛେ। ଏଇଟା ହେଲା ଆଲକୋହଲ ବେସ୍ଡ। ଦ୍ୱିତୀୟ ପରୀକ୍ଷଣଟି କରିବା। ବର୍ତ୍ତମାନ ଆମେ ଚାଇନା ଡିସ୍କରେ କିଛି ହ୍ୟାଣ୍ଡ ସାନିଟାଇଜର ନେଇଛେ। ବର୍ତ୍ତମାନ ସେଇଥିରେ ଆମେ ଅଗ୍ନି ସଂଯୋଗ କରିଛେ। ନିଆଁକୁ ତମେ ଭଲ ଭାବରେ ଦେଖିପାରୁଥିବ। ବର୍ତ୍ତମାନ ନିଆଁ ନିଆଁରେ ଖେଳ ଚାଲିବ। ଦେଖ, ବର୍ତ୍ତମାନ ନିଆଁ ସହିତ ଆମେ ଖେଳୁଛେ, ଆରାମସେ ଖେଳୁଛେ। ଦେଖ, କାରଣ ଏହାର କଥାଟି କ'ଣ, କାରଣଟି କ'ଣ, ଆଲକୋହଲରେ କାହିଁକି ଆମେ ନିଆଁ ଲଗେଇ ପାରୁଛେ? ଏ ହେଉଛି ଆଲକୋହଲ ବେସ୍ଡ ହ୍ୟାଣ୍ଡ ସାନିଟାଇଜରର କଥା ଏବଂ ଏ ହେଉଛି ଆଜିର ଦ୍ୱିତୀୟ ପରୀକ୍ଷଣ ଏଠାରେ। ଏବଂ ଦେଖ, ଏ ମଧ୍ୟ ନିଆଁ ଲାଗିଛି। ବର୍ତ୍ତମାନ ନିଆଁ ନିଆଁରେ ଖେଳ ଆଲକୋହଲ ବେସ୍ଡ ହ୍ୟାଣ୍ଡ ସାନିଟାଇଜରର। ନୋଟ୍ ଗୋଟେ ନେଇଛେ ଏବଂ ଏଥିରେ ନିଆଁ ଲଗାଇବା। ଠିକ୍ ଅଛି, ନିଆଁ ଲାଗୁଛି କି ନାହିଁ ଦେଖିବା। ବର୍ତ୍ତମାନ ଦେଖ, 100 ଟଙ୍କାରେ ଆମେ ଅଗ୍ନି ସଂଯୋଗ କରିଛେ। 100 ଟଙ୍କାରେ ନିଆଁ ଲାଗିଲା କି? ଦେଖ, ନିଆଁ ଲାଗିନାହିଁ। ଆଉ ଥରେ ପରୀକ୍ଷା କରିବା। ଦେଖ, ବର୍ତ୍ତମାନ ଆମେ 100 ଟଙ୍କାରେ, ବର୍ତ୍ତମାନ ଦେଖ, 100 ଟଙ୍କାରେ ଆମେ ଅଗ୍ନି ସଂଯୋଗ କରିଛେ। 100 ଟଙ୍କାରେ ନିଆଁ ଲାଗିଲା କି? ଦେଖ, ନିଆଁ ଲାଗିନାହିଁ। ହ୍ୟାଣ୍ଡ ସାନିଟାଇଜର ବା ABHSର ଆମେ ଆଜି ଚାରି ପାଞ୍ଚଟି ପରୀକ୍ଷଣ କଲେ। ପ୍ରଥମେ କାଗଜରେ ନିଆଁ ଲଗେଇଲେ ଏବଂ ନିଆଁ ଲାଗିଗଲା ଏବଂ ଏ ପିଲାମାନେ, ଏଠି ବ୍ଲୁ ଫ୍ଲେମ୍ ଦେଇକି ଜଳୁଥିଲା ଏବଂ ଦେଖିଲେ ଆମେ ତାହା ଜଳିଗଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲେ ହାତରେ ନିଆଁ ନିଆଁରେ ଖେଳ କଲେ, ନିଆଁ ନିଆଁରେ ଖେଳ କଲେ, ହାତରେ ନେଲେ, ଡ୍ରେସ୍ରେ ଲାଗିଲା, କିନ୍ତୁ ନିଆଁ ଲାଗିଲା ନାହିଁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ 100 ଟଙ୍କାରେ ମଧ୍ୟ ନିଆଁ ଲଗେଇଲେ ଏବଂ ତାହା ମଧ୍ୟ ନିଆଁ ଲାଗିଲା ନାହିଁ। ଏବଂ କାନ୍ଥରେ ଆମେ ମଧ୍ୟ ଗୋଟେ ଡିଜାଇନ୍ ତିଆରି କଲେ, ଯେଉଁଥିରେ ବି ନିଆଁ ଲାଗିଲା ଏବଂ ସେ ନିଆଁକୁ ଆମେ ଭଲ ଭାବରେ ଦେଖିପାରିଲେ। ତେବେ ଏ କଥାଟି ହେଲା କାହିଁକି? ABHS ବା ଆଲକୋହଲ ବେସ୍ଡ ହ୍ୟାଣ୍ଡ ସାନିଟାଇଜରରେ ନିଆଁ ଲାଗିଲା କାହିଁକି? ତେବେ ପିଲାମାନେ, ଯେହେତୁ ଆମେ କହୁଛେ ତ ABHS contain high volume of alcohol, which is the reason that the ABHS contain the various fire hazard. It contain mainly ethyl alcohol, which is readily evaporates at the room temperature and it reaches at the ignite temperature or the ignition temperature when we catches the fire to the alcohol. This is due to the only reason why the ABHS or alcohol based hand sanitizer give the fire, because the ABHS is the high in the ethyl alcohol and that ethyl alcohol contain the various fire hazards, and that is a volatile substance. When we catches the fire to the hand sanitizer or the alcohol based hand sanitizer, then the volatile substance catches the fire easily.
ଇଥାଇଲ୍ ଆଲକୋହଲ ସହିତ ଅନ୍ୟ କେତେକ ଭୋଲାଟାଇଲ୍ ସବଷ୍ଟାନ୍ସ ରହିଛି, ଯେଉଁ ଭୋଲାଟାଇଲ୍ ସବଷ୍ଟାନ୍ସରେ ନିଆଁ ଲାଗିଗଲେ ତାହା ଆପେ ଆପେ ଜଳିଥାଏ। ଏ ପ୍ରକାର ପରୀକ୍ଷଣ ପିଲାମାନେ ତମେ କେବେ ଘରେ କରିବ ନାହିଁ, ହୁଏତ କିଛି ଅସୁବିଧା ରହିପାରେ, ନିଆଁ ଲାଗିଯିବାର ସମ୍ଭାବନା ରହିଛି। ସେଇଥିପାଇଁ ତ ଆମେ ଏଠି ଫାୟାର ଏକ୍ସଟିଂଗୁଇସର ରଖିଛେ।